ସିଦ୍ଧ ମହାବୀର ମୋଟର୍ସ, କଲେଜ ରୋଡ, ଅଡ଼ଶପୁର। ଏଠାରେ ଅତ୍ୟାଧୁନିକ, ସୁରକ୍ଷିତ ଓ ଦୂରଗାମୀ ଇଲେକ୍ଟ୍ରିକ୍ ଚାର୍ଜିଂ ଗାଡ଼ି ମିଳେ। ଗ୍ରାମାଞ୍ଚଳରେ ଇ ବାଇକ୍ର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏ କ୍ରମରେ ନବବର୍ଷରେ ସିଦ୍ଧ ମହାବୀର ମୋଟର୍ସ ଇ ବାଇକ୍ ସୋରୁମର ଶୁଭାରମ୍ଭ ହୋଇଛି।
ମୋ ନାଁ ହେଉଛି ପ୍ରିୟବ୍ରତ ବରାଳ। ମୋର ନୂତନ ଭାବରେ ଗୋଟେ ଇ ଭେହିକିଲ୍ ସୋରୁମ୍ ଆଜି ଓପନିଂ କରିବାକୁ ଯାଇଛି। ମୋର କମ୍ପାନୀର ନାଁ ହେଉଛି କୋମାକି। କି ଏହାର ଆଗରୁ ମୁଁ 2 ବର୍ଷ ହେଲା ଇଲେକ୍ଟ୍ରିକ୍ ଭେହିକିଲ୍ରେ କାମ କରୁଥିଲି। 2 ବର୍ଷ ଭିତରେ ଯେତିକି ଥିଲା, ଆମେ ଯେତିକି ସେଲ୍ କରିଥିଲୁ, ଏବେ ଆଜି ଯେଉଁ ନୂଆ ବର୍ଷରେ ଯେଉଁ ଲଞ୍ଚ କଲା, ଆମ ପାଖରେ ସବୁ ଡୁଆଲ୍ ବ୍ୟାଟେରୀ ସିଷ୍ଟମର ଗାଡ଼ି ଆଉ ଆପଣଙ୍କର 200 ମାଇଲେଜର ଗାଡ଼ି। ଆଉ ତାକୁ 200କୁ ଯଦି ଆମେ 400 ବି କରିପାରିବା କି 300 କରିପାରିବା, ସେମିତି ମଡ଼ିଫାଏର ଗାଡ଼ି ଆମ ପାଖରେ ଅଛି। ଆଗାମୀ ଦିନରେ ଆମେ ଚିନ୍ତା କରୁଛୁ କି ଆଉ କ'ଣ ନୂଆ ଲଞ୍ଚ କରିପାରିବ କମ୍ପାନୀର। ଆମର ନୂଆ ବି ଗୋଟେ ଏବେ ବାଇକ୍ ସିଷ୍ଟମର, ବାଇକ୍ର ଚାରିଟା ସିଷ୍ଟମ ଆମ ପାଖରେ ଅଛି। ଆପଣଙ୍କର ରେଞ୍ଜର ବାଇକ୍ ଗୋଟେ ଆସିଛି, 220 ମାଇଲେଜ, ମାନେ ଯେମିତି ଡିଟୋ ଆଡ଼ଭେଞ୍ଚର ମଡ଼େଲ ଯେଉଁ ଟାଇପ୍ର, ସେଇ ଟାଇପ୍ର ମଡ଼େଲ ଆମ ପାଖରେ ଆଭେଲେବୁଲ୍ ଅଛି। ଆମର MX3 ଅଛି। ଆଉ ନୂଆ ଯେଉଁ ଲଞ୍ଚ କରିଛି ସ୍କୁଟି ଆଜି, ଆଉ ଗୋଟେ TN95, ଯାହାର ମାଇଲେଜ କି ଆପଣ ଅପ୍ ଟୁ 200ରୁ 300 କିଲୋମିଟର ପର୍ଯ୍ୟନ୍ତ ଆପଣ ପାଇପାରିବେ। ଆଉ ସବୁ ଗାଡ଼ି ଯେତେଟା ମଡ଼େଲ ଆମ ପାଖରେ ରହିଛି, ସମସ୍ତଙ୍କର ଡୁଆଲ୍ ବ୍ୟାଟେରୀ ସିଷ୍ଟମ୍। ଆପଣ 1200 ମୋଟରରୁ, ଆଗରୁ ଆସୁଥିଲା 250 ମୋଟର, ଏବେ ସବୁ 1200 ମୋଟରରୁ 3000 ୱାଟର ମଟର ଆମ ପାଖରେ ଗାଡ଼ି ଆସିଛି। ଆଉ ଗୋଟେ ନୂଆ ମଡ଼େଲ, T95 ପରେ ଗୋଟେ ନୂଆ ମଡ଼େଲ ଲିପୋ ମଡ଼େଲ ଏବେ ଆସିଛି। ଆପଣ ଦେଖିବେ, ତାର ଭ୍ୟୁ ନେବେ, ଗାଡ଼ିର ବଡି ଫିକ୍ଚର ଦେଖନ୍ତୁ, ତାର ୱେଟିଂ କାପାସିଟି ଦେଖନ୍ତୁ, ଲୋଡ଼େଜ୍ କାପାସିଟି ଦେଖନ୍ତୁ, ଇକ୍ୱାଲ୍ ବହୁତ ବଢ଼ିଆ କରିଛି। ମାନେ ଆଗ 2 ବର୍ଷ ଅପେକ୍ଷା ଆଜି ଯେଉଁ ଲଞ୍ଚ କରିଛି, ବହୁତ ବଢ଼ିଆ ଗାଡ଼ି ଆମ ପାଖରେ ରହିଛି।
ଆପଣଙ୍କର ଏ ଯେଉଁ ସିଦ୍ଧ ମହାବୀର ମୋଟର୍ସ କେଉଁଠି ରହିଛି? ଲୋକ କେମିତି ଆପଣଙ୍କ ସହିତ ଯୋଗାଯୋଗ ହେବେ?
ଆମର ସିଦ୍ଧ ମହାବୀର ମୋଟର୍ସ ଯେଉଁ ସୋରୁମଟେ ଅଛି, ଆପଣ ନିୟର ରହୁଛି କଲେଜ, UN college Adaspur. କିଛି ବାଟ ଆଗକୁ ଆସିଲେ ଲେଫ୍ଟ ସାଇଡ଼ରେ ମୋର ସିଦ୍ଧ ମହାବୀର ମୋଟର୍ସ ସୋରୁମଟି ଅଛି।
ତ ଗ୍ରାମାଞ୍ଚଳରେ ଯେଉଁ ସୁବିଧା ରହିଛି, ଇ ବାଇକ୍ର ବର୍ତ୍ତମାନ ଯେଉଁ ଚାହିଦା ମାର୍କେଟରେ ଚାଲିଛି, ଆପଣ କେତେ ଦୂର ସକ୍ଷମ ହେବେ ଗ୍ରାମାଞ୍ଚଳରେ ଏଇଟାକୁ ଲୋକମାନଙ୍କୁ ଯୋଗାଇବା ପାଇଁ? ଫାଇନାନ୍ସର ସୁବିଧା ରଖିଛନ୍ତି, କ୍ୟାସ୍ର ସୁବିଧା ରଖିଛନ୍ତି, କ'ଣ ସବୁ ସୁବିଧା ରଖିଛନ୍ତି?
ଆମ ପାଖରେ ସବୁ ପ୍ରକାରର ସୁବିଧା ଅଛି। ଯଦି କିଏ ଚାହୁଁଥିବେ ଯେ କାହାର ପେଟ୍ରୋଲ ପୁରୁଣା ଗାଡ଼ି ଅଛି, ସେ ଆମ ପାଖରେ ଏକ୍ସଚେଞ୍ଜ କରିବାକୁ ଚାହୁଁଛନ୍ତି, ଏକ୍ସଚେଞ୍ଜ କରିକି ଆମ ଠାରୁ ଇ ବାଇକ୍ ନେଇପାରିବେ। କିମ୍ବା ଯଦି କିଏ ଚାହିଁବେ ନାହିଁ, ଆମେ ଫାଇନାନ୍ସ ପାଇଁ, ଫାଇନାନ୍ସରେ ସପୋର୍ଟ ହେଉଛି। ଆମ ସହିତ ଅଛି ନ୍ୟାସନାଲ୍ ୱାଇଜ୍ ବ୍ୟାଙ୍କ ଅଛି, କାନାଡ଼ା bank, Punjab national bank, ICICI bank, IDFC bank, Manappuram, ଆପଣଙ୍କର ବଜାଜ, ପାଇନ୍ ଲ୍ୟାବ୍ସ, ବହୁତ ସାରା ଆମ ସହିତ ଆଟାଚ୍ ହେଇକି ଅଛନ୍ତି। ଆଉ କ୍ରେଡ଼ିଟ୍ ଫାଇନାନ୍ସ ଅଛି, ଡେବିଟ୍ ଫାଇନାନ୍ସ ବି ଅଛି। ଯଦି ଡେବିଟ୍ରେ ଆପଣ ଚାହିଁବେ, SBIରେ ଆମ ସହିତ ଟାଇ ଅପ୍ ଅଛି, ଡେବିଟ୍ ଫର୍ମ, ଡେବିଟ୍ ସ୍କିମ୍ରେ ଆପଣ ବି ନେଇପାରିବେ। କିନ୍ତୁ ଗ୍ରାମାଞ୍ଚଳ ଯେଉଁ ଲୋକଙ୍କ ପାଇଁ ଆମେ ଯେଉଁ ଚିନ୍ତା କରିଛୁ ଯେ କିଛି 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 ମାତ୍ରାରେ ତ ପ୍ରମୋଟେଡ଼ ହେଇଗଲାଣି, ଆଉ ଯେତିକି ଜଣ ରହିଗଲେ, ଆମେ ଭାବୁଛୁ ଆଗାମୀ ଦିନରେ ଆମେ 100% ଚେଷ୍ଟା କରିବୁ ଯେ ସେମାନଙ୍କୁ ସୁବିଧା ସୁଯୋଗରେ ଇ ବାଇକ୍ ଯୋଗାଇ ଦେବା ପାଇଁ।
ଆମେ ବହୁତ ଥର ବି ଦେଖୁଛୁ, ସୋସିଆଲ ମିଡ଼ିଆରେ ଦେଖୁଛୁ, ଏ ଯେଉଁ ବ୍ୟାଟେରୀ ବାଇକ୍ ରହିଛି ତା ଦେହରେ ନିଆଁ ଲାଗିଯିବା, ସେଫ୍ଟିର ଯେଉଁ ପ୍ରୋବ୍ଲେମ୍ ଆସୁଛି ବୋଲି ଆମେ ଜାଣୁଛୁ, ଆପଣମାନେ ବି ଜାଣିଥିବେ। ତ ଆମେ ଲୋକମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ପ୍ରକୃତରେ ଯେଉଁ ବର୍ତ୍ତମାନ ବ୍ୟାଟେରୀ ଗାଡ଼ି କିମ୍ବା ଇ ବାଇକ୍ କେତେ ସୁରକ୍ଷିତ ରହିଛି?
ଆଗରୁ ଯେଉଁ ପୂର୍ବରୁ ଯେଉଁ ସବୁ ଗାଡ଼ି ଆସୁଥିଲା କି ଯେଉଁ ନୂଆ ନୂଆ କମ୍ପାନୀ ସବୁ ଲଞ୍ଚ କରିଥିଲେ, କାହାର ସେମାନେ କାହା ଗଭର୍ଣ୍ଣମେଣ୍ଟ ସହିତ ଟିକେ ଟାଇ ଅପ୍ ନଥିଲେ। କିନ୍ତୁ ପର୍ଟିକୁଲାର ଯେଉଁ କମ୍ପାନୀ ମାନେ ସବୁ ଅଛନ୍ତି, ନ୍ୟାସନାଲାଇଜ୍ ବ୍ୟାଙ୍କ ଯେମିତି ଆଡ଼୍ ଅଛି କୋମାକି ସହିତ, ସେମିତି ପର୍ଟିକୁଲାର କିଛିଟା କମ୍ପାନୀ ସେଇମାନଙ୍କର ଗାଡ଼ିଟି ଭଲ ରହୁଛି। କିନ୍ତୁ ଅର୍ଡ଼ିନାରୀ କମ୍ପାନୀ ଯେଉଁମାନେ ନନ୍ ଆକ୍ସେପ୍ଟେବୁଲ୍ ରହୁଛନ୍ତି, ଲୋକ ଜାଣିପାରୁନାହାନ୍ତି, ଶସ୍ତା ପଡ଼ିବ ବୋଲି ଯାଉଛନ୍ତି ମାର୍କେଟ ବାହାରୁ ଆଣିବା ପାଇଁ। ସେ ଶସ୍ତା ଯେଉଁମାନେ କିଣିଛନ୍ତି, ସେଇମାନଙ୍କର ଗାଡ଼ି ନିଆଁ ଲାଗିବାର ଚାନ୍ସେସ୍ ଅଛି। କିନ୍ତୁ ଆଉ ଗୋଟେ କଥା ଆପଣଙ୍କର ମେନ୍ ଥିଙ୍ଗ ଯେ ଆମ ଗାଡ଼ିରେ ସବୁବେଳେ ପାଇଁ ସେଫ୍ଟି ବୋର୍ଡ଼ ଟାଇପ୍ର ଲାଗିଛି, MCB ଅଛି। ମନେକର ଆପଣଙ୍କର MCB ଲାଗିଛି, ଟ୍ରିପ୍ କରିଯିବ। ମଟର କାପାସିଟି ଅନୁସାରେ ବାହାରକୁ ଗଲେ ଟ୍ରିପ୍ କରିବ, କିନ୍ତୁ ଗାଡ଼ି ଜଳିବାର ପ୍ରଶ୍ନ ନାହିଁ।
ବର୍ତ୍ତମାନ ଆପଣ କହିବା ଅନୁସାରେ ବର୍ତ୍ତମାନ ଯେଉଁ ଇ ବାଇକ୍ ମାର୍କେଟକୁ ଆସୁଛି, ଏଇଟା ହେଉଛି ସରକାରଙ୍କର ନଜରରେ ରହୁଛି। ଏଇଟା ସେ ଲୋକଙ୍କ ଜୀବନ ସହିତ ଯେଉଁ ଖେଳ ଖେଳୁଛନ୍ତି ଅଲଗା କମ୍ପାନୀ ମାନେ, ଶସ୍ତା ମାର୍କେଟରେ ଦେଇକି ଶସ୍ତାରେ ବିକୁଛନ୍ତି। ବର୍ତ୍ତମାନ ଯେଉଁ କମ୍ପାନୀ ସବୁ ଆସୁଛି, ବର୍ତ୍ତମାନ ଲଞ୍ଚ କରୁଛି, ଇଣ୍ଡିଆରେ ଲଞ୍ଚ କରୁଛି, ଲୋକଙ୍କର ଯେଉଁ ସେଫ୍ଟି ଉପରେ କେତେ, ମାନେ ଆପଣଙ୍କ ମତରେ ଏ ଯେଉଁ ଆପଣ ବିକୁଛନ୍ତି ଯେଉଁ ବାଇକ୍ କେତେ ସେଭ୍ ରହିବ?
ଏବେ କମ୍ପାନୀ ଆମର ସେଭ୍ର ବହୁତ ଗୁରୁତ୍ୱ ଦେଇଛି ଆଗ ଅପେକ୍ଷା ବହୁତ ଏବେ। କିନ୍ତୁ ମୋର 2 ବର୍ଷର ଏକ୍ସପିରିଏନ୍ସ କଥା ମୁଁ ଆପଣଙ୍କୁ କହୁଛି ଯେ କୋମାକି ଗାଡ଼ି ବିକିବା, ମୋର ସେଲ୍ କରିବା ହେଲା 2 ବର୍ଷ। 2 ବର୍ଷ ଭିତରେ କୌଣସି ଗାଡ଼ି ମୋ ପାଖକୁ କୌଣସି ରିଟର୍ଣ୍ଣ ଆସିନି କି କୌଣସି ଜଳିବା ପୋଡ଼ିବା କୌଣସି କମ୍ପ୍ଲେନ୍ ମୋ ପାଖକୁ ଆସିନାହିଁ। ଏମିତି ଖରାପ ହେବାର ଚାନ୍ସେସ୍ ବି ନାହିଁ ଆଜି ପର୍ଯ୍ୟନ୍ତ। କିନ୍ତୁ 100% ଗ୍ୟାରେଣ୍ଟି ତ ଦେଇପାରିବିନି, ତଥାପି ଆମେ ସେ ସଚେତନ ରହିବୁ ଯେ କିଛି ପ୍ରୋବ୍ଲେମ୍ ନ ହଉ ବୋଲି।
ବର୍ତ୍ତମାନ ଯେମିତି ପେଟ୍ରୋଲ ଗାଡ଼ି ହେଉ କିମ୍ବା ଅଲଗା ଗାଡ଼ି ହେଉ, ସେଥିରେ ଲାଇଫ୍ ଇନ୍ସୁରାନ୍ସ ବି ରହୁଛି। ଯେଉଁ ଚାଳକ ହେଉ କିମ୍ବା ଆକ୍ସିଡେଣ୍ଟର ଯେଉଁ ପ୍ରୋବ୍ଲେମ୍ ଫେସ୍ କଲେ ତାକୁ ସହାୟତା କିଛି ମିଳେ କମ୍ପାନୀ ତରଫରୁ, LIC company ତରଫରୁ କିମ୍ବା ଅଲଗା ଇନ୍ସୁରାନ୍ସ କମ୍ପାନୀ ତରଫରୁ ମିଳେ। ଇଏ ଗାଡ଼ିର କ'ଣ ଇନ୍ସୁରାନ୍ସ ସୁବିଧା, କ'ଣ ଫ୍ୟାସିଲିଟି ରହିଛି?
ଏ ଗାଡ଼ିର ଇନ୍ସୁରାନ୍ସ ସୁବିଧା ଅଛି। ଆପଣଙ୍କର RTO ଅଛି, ଯେଉଁଠି ଗଭର୍ଣ୍ଣମେଣ୍ଟ ରେଜିଷ୍ଟର୍ଡ RTO ଅଛି। ଇନ୍ସୁରାନ୍ସର ସୁବିଧା ବି ମଧ୍ୟ ଅଛି। ଯଦି କାହାର କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ଇନ୍ସୁରାନ୍ସ କମ୍ପାନୀ ତାକୁ 100% କ୍ଲେମ୍ କରିବ। ସେଥିପ୍ରତି କମ୍ପାନୀ ମଧ୍ୟ ଧ୍ୟାନ ଦେଇଛି।
ଆପଣ କ'ଣ କହିବେ, ଯେଉଁ ବର୍ତ୍ତମାନ ସମୟରେ ପେଟ୍ରୋଲ ଦାମ ହୁ ହେଇକି ବଢ଼ୁଛି, ଆଗାମୀ ଦିନରେ ଆପଣଙ୍କ ମତରେ ଆପଣଙ୍କର ଯେଉଁ ଏଇ ଇ ବାଇକ୍ କେତେ ମାତ୍ରାରେ ଲୋକ ଗ୍ରହଣ କରିବେ?
ପେଟ୍ରୋଲର ଦରଦାମ ବୃଦ୍ଧି ଯୋଗୁଁ ଗୋଟେ ଗରିବ ଲୋକ ସେ କେବେ ଗାଡ଼ି କିଣିବା ପାଇଁ ଚେଷ୍ଟା, ମାନେ ଚେଷ୍ଟା କଲେ ବି କିଣିପାରୁନାହିଁ। କାହିଁକି ନା ପେଟ୍ରୋଲର ଦାମ ଯାହା, ତାକୁ ମେଣ୍ଟେନାନ୍ସ ସେ କରିପାରୁନାହିଁ। ଇ ବାଇକ୍ରେ ଯଦି ଇ ବାଇକ୍ ସେମାନେ ଗୋଟେ ଥର ପାଇଁ କିଣିବେ, ତାଙ୍କର ପ୍ରତ୍ୟେକ ଦିନର ଯେଉଁ 100 ଟଙ୍କାଟା ଆବଶ୍ୟକତା ଥିଲା, ସେ 100 ଟଙ୍କାରେ ଯେଉଁ ତେଲ ଫୁଲ୍ ପକାଇବା ପାଇଁ, ସେ 100 ଟଙ୍କାର ଆଉ ଆବଶ୍ୟକତା ପଡ଼ିବ ନାହିଁ। ଗୋଟିଏ ବର୍ଷର ତାଙ୍କର ପେଟ୍ରୋଲ ଖର୍ଚ୍ଚରେ ଆପଣ ଗୋଟେ ଇ ବାଇକ୍ ନେଇପାରିବେ। ଦ୍ୱିତୀୟ ବର୍ଷର ପେଟ୍ରୋଲ ଖର୍ଚ୍ଚରେ ଆପଣଙ୍କର ପୁରା ଗାଡ଼ିର ପଇସା ଆପଣଙ୍କର ଉଠି ଯାଇଥିବ। ତେଣୁକରି ଆଉ ଏତେ ଅତ୍ୟଧିକ ଖର୍ଚ୍ଚ ହେବ ନାହିଁ।
ଆପଣ କହୁଛନ୍ତି ଗୋଟେ ବର୍ଷର ପେଟ୍ରୋଲରେ ଇ ବାଇକ୍ କିଣି ହେବ। ତ ସେ ଯେଉଁ ବ୍ୟାଟେରୀ ଦେଉଛି କମ୍ପାନୀ, ଯେଉଁ ବ୍ୟାଟେରୀ ଦେଉଛି, ତାର ଲାଇଫଟା କେତେ, ଲାଇଫ୍ ଡ୍ୟୁରେସନ୍ କେତେ?
କମ୍ପାନୀର ଲାଇଫ୍ ଡ୍ୟୁରେସନ୍ 3 ଇୟର୍ସ। କମ୍ପାନୀର ଗ୍ୟାରେଣ୍ଟି ୱାରେଣ୍ଟି ମଧ୍ୟ ଅଛି। ବ୍ୟାଟେରୀ ଉପରେ ଅଛି, ମଟର ଉପରେ ଅଛି, ଫୁଲ୍ ବଡ଼ି ଉପରେ କଭର ଅଛି। ଆଉ ଯଦି ବି କିଛି ବି ପ୍ରୋବ୍ଲେମ୍ ହେଲା, ଆମର ଡୋର୍ ସର୍ଭିସ୍ ମଧ୍ୟ ଅଛି।
ଆପଣ କହିବେ କି ଯେଉଁ ବ୍ୟାଟେରୀ ରହିଛି ତାର ପ୍ରାଇସ୍ କ'ଣ ଅଛି? ଯେଉଁ ଆପଣ କହୁଛନ୍ତି ପେଟ୍ରୋଲରୁ କମ୍, ଯେତେବେଳେ 3 ବର୍ଷ ସେ ଅତିବାହିତ କରିଦେବ, ଗାଡ଼ି ଚଲେଇ ନେବ, ତ ବ୍ୟାଟେରୀ ସେତେବେଳେ ତାକୁ କେତେ କଷ୍ଟ ପଡ଼େ?
ବ୍ୟାଟେରୀର କଷ୍ଟ ମଡ଼େଲ ଅନୁସାରେ ଆଉ ଏବଂ ମାଇଲେଜ ଅନୁସାରେ। ଯଦି ଆପଣଙ୍କର 48 ଭୋଲ୍ଟରୁ ଆରମ୍ଭ ହେଉଛି ଆମର ଗାଡ଼ିର ବ୍ୟାଟେରୀଟା, 48ରୁ ଲଗେଇ ଆପଣଙ୍କର 72 ଭୋଲ୍ଟ ପର୍ଯ୍ୟନ୍ତ ବ୍ୟାଟେରୀ ଅଛି। ଯଦି କେଉଁ କଷ୍ଟମର, ଯେଉଁ କଷ୍ଟମର ଯେଉଁ ମଡ଼େଲ ନେଇଥିବେ, ସେ ବ୍ୟାଟେରୀ ଅନୁସାରେ ତା'ର ବ୍ୟାଟେରୀର ଦାମଟା କରିହେବ। କିନ୍ତୁ ଏବେ ଆମର ଗୋଟେ ନୂଆ ନୂଆ ସିଷ୍ଟମ୍ ଚାଲିଛି ଯେ 3 ବର୍ଷ ପରେ ଜଣେ ଯଦି ବ୍ୟାଟେରୀ ଗୋଟେ କଷ୍ଟମରର ସମ୍ପୂର୍ଣ୍ଣ ନଷ୍ଟ ହେଇଯାଉଛି, ଯେ ତାକୁ କମ୍ପାନୀ କହୁଛି ଯେ ତାକୁ ଆମେ କିଛି କିଛି ପରସେଣ୍ଟ ଦେଇକି ସେ ବ୍ୟାଟେରୀ ଆମେ ଫେରି ରିକଭରି କରିବା ପାଇଁ ଚାଲିଛି ପ୍ରୋସେସ୍ ଏପର୍ଯ୍ୟନ୍ତ, ଯେ ଆଗାମୀ ଦିନରେ ମଧ୍ୟ କଷ୍ଟମରକୁ ଏଥିରେ ଏଇଟା ସାହାଯ୍ୟ କରିବ ବୋଲି ମୁଁ ଭାବୁଛି।
ଆପଣ କହିବେ କି ଆପଣ ଏଠି ସୋରୁମ୍ଟି କରିଛନ୍ତି, ସର୍ଭିସ୍ କେଉଁ ଟାଇପ୍ର ଦେବେ?
ସର୍ଭିସଟା ଆମେ ଆଜ୍ଞା ଡୋର୍ ସର୍ଭିସ୍ ପାଇଁ ଆମେ 100% ପୁରା ଜାଗ୍ରତ ଅଛୁ ଯେ କୌଣସି କଷ୍ଟମର ବାହାରକୁ ମନେକର ଯାଇଛନ୍ତି, ଗାଡ଼ି କେଉଁଠି ଖରାପ ହେଲା, ଯଦି ସିଏ ଆମକୁ କଲ୍ କରିବେ, ତାହେଲେ ଆମେ ସେଇ ଜାଗାରେ ହିଁ ପହଞ୍ଚି ପାରିବୁ। ଯଦି ଆମର ପାଖାପାଖି କଷ୍ଟମର ଥିବେ, ଯେ ଆପଣ ଆସନ୍ତୁ, ଇଏ ଯେତିକି ସମୟ ଆମକୁ ଲାଗିବ ତାଙ୍କ ପାଖରେ ପହଞ୍ଚିବା ପାଇଁ, ଆମେ 100% ଚେଷ୍ଟା କରିବୁ ତାଙ୍କ ପାଖରେ ପହଞ୍ଚିବା ପାଇଁ। କଷ୍ଟମରଙ୍କୁ ଆଜି ନୂତନ ବର୍ଷରେ ମୁଁ ଏଇ ନୂଆ ମେସେଜ ଦେବାକୁ ଚାହୁଁଛି ଯେ ଆପଣମାନେ ସିଦ୍ଧ ମହାବୀର ମୋଟର୍ସରୁ ଗାଡ଼ି ନିଅନ୍ତୁ, ଇ ବାଇକ୍ କିଣନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ। ପେଟ୍ରୋଲର ଯେଉଁ ଖର୍ଚ୍ଚ, ପ୍ରତ୍ୟେକ ଦିନର ଯେଉଁ 100 200 ପେଟ୍ରୋଲର ଖର୍ଚ୍ଚ ନିଜେ ବଞ୍ଚାନ୍ତୁ। ଯେ ପ୍ରତ୍ୟେକ ଦିନର 200 ଟଙ୍କା ଯେଉଁ ଆବଶ୍ୟକତା ଥିଲା କି 300 ଆବଶ୍ୟକତା ଥିଲା, ସେ ଆବଶ୍ୟକତାଟା କମିଯିବ ଆପଣଙ୍କର, ଯେ ଆପଣଙ୍କ ସେଇ ଆବଶ୍ୟକତାଟା ନିଜ ଘରେ ବି ଆପଣ ମେଣ୍ଟେନ୍ କରିପାରିବେ।
NK Media. NK Media. Like, share and subscribe.